ଆଜି ଏତେ ବଡ଼ ପବିତ୍ର ରାମନବମୀରେ ଜଗା ଦର୍ଶନ କରିବା ପାଇଁ ଚାହାନ୍ତି? ତାହେଲେ ବ୍ଲଗ୍ଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣ ପୁରୀ ବେଳାଭୂମିରେ ନର୍ମାଲ ସି ବିଚ୍ ଦେଖିଥିବେ, ହେଲେ ଗୋଲ୍ଡେନ୍ ସି ବିଚ୍ ଦେଖିଛନ୍ତି କି? ଦେଖିନାହାନ୍ତି ନା? ତାହେଲେ ଦେଖନ୍ତୁ ବ୍ଲଗ୍ଟିକୁ ଏଣ୍ଡ ଯାଏ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ। ତ କ'ଣ ପାଇଁ ଜାଣିବା ପାଇଁ ଚାହୁଁଛନ୍ତି? ତାହେଲେ ଦେଖନ୍ତୁ ବ୍ଲଗ୍ଟିକୁ ଏଣ୍ଡ ଯାଏ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ KGF ସନ୍ତୁ। ତ ଆଜି ହେଲା ପବିତ୍ର ରାମନବମୀ। ତ ରାମନବମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଆମେ ସମସ୍ତେ ଫ୍ୟାମିଲି ମିଶି ବାହାରୁଛୁ ପୁରୀ। ତ ଆଜି ଜଗା ଡୋରି ଲାଗିଛି। ତ କାଲିଠୁ ଆମେ ପ୍ଲାନ୍ କରିଥିଲୁ ଯିବା ପାଇଁ। ତ ଏବେ ଫ୍ୟାମିଲି ଆମ ଘରେ ସମସ୍ତେ, ବୋଉ, ମାଇଁ, ଭଉଣୀ ଆଉ ସମସ୍ତେ ବାହାରୁଛୁ ପୁରୀ। ତ ଆଜିର ବ୍ଲଗ୍ଟିକୁ ଆପଣମାନେ ଫୁଲି ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ଆଉ ଗୋଟେ କୁନି ବେବି ଆମର ନାଣ୍ଡି। ଏ ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା, ଧର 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 ଏ। ତ ଫାଇନାଲି ବହୁତ ଦିନ ପରେ ଆପଣଙ୍କ ପାଇଁ ଗୋଟେ ବ୍ଲଗ୍ ଆଜି ଆଣୁଛି। ତ ଆପଣ ନିଶ୍ଚୟ ବ୍ଲଗ୍ଟିକୁ ଶେଷ ଯାଏଁ ଦେଖିବେ। ମୋର ରାତିରେ ଲାଇଟ୍ ଜଳୁଛି, ମୋର ନା ଗାଡ଼ିର? ଆଉ କହୁଛନ୍ତି ନନା ତମର ଜଳୁଛି। ବଡ଼ ଅଜବ। ତ ଗାଇସ୍, ଆମେ ଟୋଟାଲି 7 ଜଣ ବାହାରିଛୁ ଘରେ ଯିବା ପାଇଁ ଛୋଟିଆ ଗାଡ଼ିରେ। ତ କାହିଁକିନା ମମି, ମାଇଁ ଆଉ ଭଉଣୀ ସବୁ ତ ଛୋଟିଆ ଛୋଟିଆ ମଣିଷ ନା, ବଡ଼ ମଣିଷ ନୁହଁ। ମୁଁ 5 ଜଣ ଯିବା ପାଇଁ ପ୍ଲାନ୍ ଥିଲା, ସେମାନେ କହିଲେ ଆମେ ଯିବୁ। ତ ତାଙ୍କୁ ସମସ୍ତଙ୍କୁ ନେଇକି ଏଇଥିରେ ଯିବି। ଆଉ ସବୁଠୁ ଆମର ଖାସ୍ ପିଲା ଯାଉଛି ଆମର ମୋ ଭଣଜା ଚୁଇଁଟା। ଇଏ ସବୁବେଳେ ସକାଳ ହେଲା ମାନେ ଉଠିଲେ ପ୍ରଭୁଙ୍କୁ ସବୁବେଳେ ନମସ୍କାର କରିବ। ଜଗନ୍ନାଥଙ୍କର ଫଟୋ ଅଛି, ଶୋଇକି ଉଠିବ ମାନେ ନମ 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 କରେ। ତ ତାରି ପାଇଁ ଖାସ୍ କରି ଆଜି ପୁରୀ ଯାଉଛି। ଆଜିର ଟ୍ରାଭେଲ୍ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଏ ହେଲା ଆମ ମାମୁଙ୍କ ପୁଅ ଭାଇ, ସାନ ଭାଇ ଶିବରାମ ପ୍ରଧାନ। ପଛରେ ହେଲା ଆମ ମାଇଁ ଆଉ ଭଣଜାକୁ ଧରିକି ବସିଛି। ଇଏ ହେଲା ଭଉଣୀ, ଇଏ ମାମୁଙ୍କ ଝିଅ ହେଲା। ତ ଫାଇନାଲି ଆମେ ବାହାରିଲୁ। ଆପଣମାନେ ଏମିତି ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଆରେ ହେ, ଗୋଟେ ପିଲାକୁ ଛାଡ଼ି ଦେଇଛି। ଇଏ ହେଲା ପାପୁନ ନାଣ୍ଡି, ଆମ ଘର ସାଇଡ଼ରେ ରହେ। ହଁ, ତ ସମସ୍ତେ ଏକା ସାଙ୍ଗରେ କୁହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଗୋଟେ ପିଲା ବର୍ତ୍ତମାନ ମ୍ୟାଗି ଖାଇବାରେ ବ୍ୟସ୍ତ। ଆପଣ ତ ଭୋକ ହେଲା?
ଆଲୋ ବୋପାଲୋ।
ପୁରୀ ଯିବା ସମୟରେ ସାକ୍ଷୀଗୋପାଳ ପାଖରେ ଗାଡ଼ି ରଖି ପଇଡ଼ ପିଇବାର ମଜା ସେଥିରେ ପୁରା ନିଆରା। ତୁ ପିଇବୁନି? ହଁ, ପିଉନୁ ନାଇଁ ଦେ। ତମେ ପିଇବ ବାପୁନ? ଏ ହେ, ପିଇ ସାରିଲାଣି ରେ। ତୁ ପିଇବୁନୁ ଶିବ? ତ ଆମର ନେକ୍ସଟ ଷ୍ଟପେଜ ଶିବରାମ କୋଉଠି ରହିବ?
ମାଳତୀ ପାଟପୁର।
କାହିଁ, କ'ଣ ଏମିତି ସେଠି ବେଷ୍ଟ ଜିନିଷ ମିଳୁଛି?
ବେଷ୍ଟ ଦହିବରା।
ଦହିବରା?
ଦହିବରା, ଇଟିଲି।
ଦିନ 12ଟା ବେଳେ ତମେ ଦହିବରା ଇଟିଲି ଖାଇବ ଏଠି?
ହଁ।
ଚାଲ, ଆଜି ମନ୍ଦିର ଭିତରେ ଅବଢ଼ା ଟିକେ ବାଡ଼େଇ ଦବ। ଆଉ କ'ଣ କାହିଁକି ଆଉ? ହଁ।
ଅବଢ଼ା ଖାଇବା।
ହଉ, ଆଗ ବ୍ରେକଫାଷ୍ଟ କରିଦେବ ଟିକେ ନା ଏଇଠି।
ଅବଢ଼ା ଖାଇଲା ବେଳକୁ 3ଟା 4ଟା।
ଗରମ ଅବଢ଼ା ବାହାରିଲା ବେଳକୁ 3:30 4ଟା ଭିତରେ। କୃଷ୍ଣା, ତମେ କ'ଣ ଖାଇବ? କୃଷ୍ଣା ବାବା ଅବଢ଼ା ଖାଇବ।
छोटा सा मेरा जहां है।
ଫାଇନାଲି ବର୍ତ୍ତମାନ ମାଳତୀ ପାଟପୁର ହେଇଗଲା। ଶିବରାମ, ତମର ଦହିବରା ଡେଷ୍ଟିନେସନଟା କୋଉ ଜାଗାରେ?
ସାଇଡ୍।
ଦହିବରା ଖାଇବୁ ଟିକେ ଆମେ? ତୁ ତିନିଟା ଦହିବରା ଦିଅ।
ଦହିବରା।
ତ ସେମାନେ ସମସ୍ତେ ଦହିବରା ଖାଇଲେ। ତ ମୁଁ ତ ବହୁତ ଜୋର ଶୋଷ ହେଉଛି, ଟିକେ ଆଖୁ ରସ ପିଇଦେବା। ଆତ୍ମା ଶାନ୍ତି।
ତ ଭାଇମାନେ, ଆପଣ ଯଦି କେବେ ପୁରୀ ଯାଉଛନ୍ତି ତ ମାଳତୀ ପାଟପୁର ପାଖରେ ଗୋଟେ ଷ୍ଟପେଜ ନିଅନ୍ତୁ। ଏଇଠି ଭାଇଙ୍କ ପାଖରେ ଦହିବରା ଖାଇବେ, ଏଇଠି ଭାଇଙ୍କ ପାଖରେ ଆଖୁରସ ପିଇବେ। ପୁରା ବେଷ୍ଟ ଆଖୁରସ, ବିନା ପାଣି, ମାନେ ପାଣି ମିକ୍ସ ନାହିଁ ଜମା। ବହୁତ ବଢ଼ିଆ ଲାଗୁଛି ଆଖୁରସ। ମମି, ଆଖୁରସ ପିଇବୁ? ତୁ ପିଇବୁ? ଦେ ଦେ। ଯିବା ତ ଯିବା ବର୍ତ୍ତମାନ ଆମେ ବାଟମଙ୍ଗଳା ମାଙ୍କ ମନ୍ଦିର। ତ ସେଠି ମାଙ୍କୁ ଦର୍ଶନ ପରେ ଡାଇରେକ୍ଟ ଜଗା ଦର୍ଶନ। ବସ ବସ। ଦହିବରା ପାଇଁ ଟେଷ୍ଟ ନଥିଲା? ସତରେ ବହୁତ ବଢ଼ିଆ ଟେଷ୍ଟ ଥିଲା ଦହିବରା। ଆପଣ ଯଦି ଆସୁଛନ୍ତି, ମାଳତୀ ପାଟପୁର ସାମ୍ନାରେ ଭାଇଙ୍କ ଦୋକାନ, ନିଶ୍ଚୟ ଥରେ ଟ୍ରାଏ କରିବେ। ଏଇଠି ଆଖୁ ରସଟା ନିଶ୍ଚୟ ପିଇବେ। ହ୍ୟାଲୋ, ମାଙ୍କ ମନ୍ଦିର ହେଇଗଲା, ମାଙ୍କୁ ଟିକେ ଦର୍ଶନ କରିଦେବା। ତ ଆପଣ ନେଇ ଚାଲନ୍ତୁ ଆମ ସାଙ୍ଗରେ। ଆଉ ଥରେ ତଳକୁ ଯାଉନୁ।
ଜୟ ଜଗନ୍ନାଥ। ବହୁତ ଦିନ ପରେ ଦେଖା ହେଲା ଆପଣଙ୍କ ସାଙ୍ଗରେ, ଭିଡ଼ିଓ ବନେଇବ ଦେଖି ଦେଖି ଆଜି ଦେଖା ହେଲା ଆଉ।
ଦର୍ଶନ କରି ଆସିଥିଲେ ନା କଣ? ତ ମାଙ୍କ ମନ୍ଦିରଟି ଆମର ଜଣେ ସବସ୍କ୍ରାଇବର ଭାଇ ଦେଖା ହେଇଗଲେ। ତ ଭାଇ, ଭିଡ଼ିଓ ଦେଖନ୍ତି ଆମର?
ଆଜ୍ଞା।
ହଁ, ଯାହା ହଉ, ଭଲ ଲାଗେ। କିଏ କିଏ ସବୁ ଆସିଥିଲେ ଭାଇ?
ମା ବାପା ସବୁ ଆସିଛନ୍ତି ଆଉ।
କୋଉଠୁ, ଭୁବନେଶ୍ୱରରୁ?
ହଁ, ନାଇଁ, ଆମେ କଟକ।
କଟକ।
ପିଲାଙ୍କୁ ଟିକେ ଖୁଆଇ ପିଆଇକି ଶୀଘ୍ର ଶୀଘ୍ର ବନ୍ଦ କରିଦେଲ ମା। ତୋ କୁଲ ବାଞ୍ଛିଆ ଦେଲୁ ଲୋ ବାଟ ମଙ୍ଗଳା, ତା ଦୃଷ୍ଟି ନଜର ସବୁ ଦୂର କରିଦେ।
ଦେଖନ୍ତୁ, ଆମେ ବିଦାୟ ନେଲୁ ମା ପାଖରୁ। ତ ଫାଇନାଲି ଆମେ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଦେଖନ୍ତୁ, ପ୍ରଭୁଙ୍କ ନୀଳଚକ୍ରବାନା ଦେଖାଗଲାଣି ଏଇଠୁ। ସମସ୍ତେ ମୁଣ୍ଡିଆ ମାର ଏଇଠି। ବର୍ତ୍ତମାନ ଆମେ କାର୍ ପାର୍କିଂ କରିଦେଇ ଜଗା ଦର୍ଶନ ଅଭିମୁଖେ ବାହାରିଲୁ। ଆରାମସେ ମାନେ ଫ୍ରି ଅଫ୍ କଷ୍ଟରେ ସୁବିଧା ରହିଛି ଆପଣଙ୍କୁ ନେଇକି ଶ୍ରୀମନ୍ଦିର ପାଖରେ ପହଞ୍ଚିବା ପାଇଁ। ଓ, କି ଶାନ୍ତି!
ଶାନ୍ତି ପବନ କାଳିଆ ଦେଇଛି, ବଢିଆ ପବନ ଅଛି।
ଭାଇ, ଆମର ପାଖାପାଖି କେତେଟା ଗାଡ଼ି ରହୁଛି ମାନେ ଏଇ ଗଭର୍ଣ୍ଣମେଣ୍ଟ ତରଫରୁ?
ଏଇ ଗାଡ଼ି ଆମର 80ଟା 90ଟା ଗାଡ଼ି ଚାଲୁଛି।
80-90ଟା ମାନେ କଣ୍ଟିନ୍ୟୁ, ମାନେ ସକାଳୁ ଟାଇମିଂ କେତେଟା କେତେଟା କ'ଣ?
ସକାଳ ଟାଇମ୍ 6ଟାରୁ ରାତି 10ଟା।
ସକାଳୁ 6ରୁ ରାତି 10। ସେମାନେ
ଯାଉଛନ୍ତି ହ୍ୟାଣ୍ଡିକ୍ୟାପ୍ ସମସ୍ତେ ଯାଉଛନ୍ତି, ଖରା ଯୋଗୁଁ ପୁରା ସମସ୍ତଙ୍କୁ ନେଇକି ଯାଇଛି ଆଉ।
ବାସ୍ ବାସ୍।
କେହି ଚାଲିକି ନବା ଖରା ଚାଲିକି ନବା କଷ୍ଟ ନବା, ସମସ୍ତେ ଯାଆନ୍ତି ଗାଡ଼ିରେ, ସମସ୍ତେ ଆସନ୍ତି।
ହଁ, ବାସ୍ ବାସ୍। ତ ଏଇଠି ଆମର ଆଉ ଦୁଇ ଜଣ ସବସ୍କ୍ରାଇବର ଭାଇ ଦେଖା ହେଇଗଲେ। ତ ଭିଡ଼ ଭାଡ଼ ଭିତରେ କୁଆଡ଼େ ଯିବୁ କ'ଣ ଭାବିଲୁ, କିନ୍ତୁ ଭାଇ ଆମକୁ ଆସିକି ହେଲ୍ପ କରୁଛନ୍ତି। ଭାଇ, ଆମ ସାଙ୍ଗରେ ଆସ, ଆମେ ତମକୁ ଆରାମସେ ଦର୍ଶନ କରେଇଦେବୁ। ତ ଫାଇନାଲି ଆମେ ବର୍ତ୍ତମାନ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ତ ଆମେ ମନ୍ଦିର ଭିତରୁ ଯିବାକୁ ଗଲେ ବାହାରେ ତ ଏଇନା ଫୋନ୍ ରହିବ। ତ ଆପଣମାନେ ବାହାରୁ ଏଇଠୁ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ, ପ୍ରଭୁଙ୍କ ନୀଳଚକ୍ରବାନା। ତ ଫାଇନାଲି ଗାଇଜ୍, ଆମେ ପ୍ରଭୁଙ୍କୁ ଦର୍ଶନ କରି ଏବେ ବର୍ତ୍ତମାନ ବାହାରକୁ ଆସିଲୁ। ତ ଅତି ସୁନ୍ଦର ଚମତ୍କାର ଦର୍ଶନ ହେଲା। ତା ସାଙ୍ଗକୁ ଆଜି ଆନନ୍ଦ ବଜାରରେ ପ୍ରସାଦ ସେବନ ହେଲା। ତ ଆଜି ଗୋଟେ ବହୁତ ବଡ଼ ଭାଗ୍ୟର ଦିନ ମୋ ପାଇଁ। ତ ବର୍ତ୍ତମାନ ଆମର ନେକ୍ସଟ ପ୍ଲାନ୍ କୁଆଡ଼େ? ନେକ୍ସଟ କୁଆଡ଼େ ଯାଏ ନା?
ସମୁଦ୍ର।
ସମୁଦ୍ର କୂଳ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଗୋଲ୍ଡେନ୍ ବିଚ୍ ଯାଉଛି। ତ ନର୍ମାଲ ସେପଟ ବିଚ୍କି ଯାଏ, ଦେଖିବା କ'ଣ ଏକ୍ସଟ୍ରା ଜିନିଷ ଏପଟେ ଅଛି ବିଚ୍ରେ। ସୁବର୍ଣ୍ଣ ବେଳାଭୂମି କେତେ ଟଙ୍କା? ଗୋଲ୍ଡେନ୍ ବିଚ୍ରେ ଆପଣମାନଙ୍କୁ ପ୍ରଥମେ ପାର୍କିଂ ପାଇଁ ଗୋଟେ ଟିକେଟ୍ କାଟିବାକୁ ପଡ଼ିବ। ପ୍ରାଇସ୍ ରହୁଛି 20 ଟଙ୍କା, ଯେଉଁଟାକି ରିଟର୍ଣ୍ଣ କଲାବେଳେ ଆପଣ ଦେବେ।
କୃଷ୍ଣା, ତୁ ସମୁଦ୍ର ଗଲୁ? ହଁ, ପାଣି ଛିଞ୍ଚି ହେଲୁ? ହଁ, କି ହସରେ ଚୁଙ୍ଗୁର, କି ହସ। ସେପଟ ବିଚ୍ ଅପେକ୍ଷା ଏଇଟା ଭଲ ନା?
ଏଇଟା ଭଲ ନା।
ଏଠି ଅଳ୍ପ ଲୋକ, ଆରାମସେ ବସିବା ପାଇଁ ସୁବିଧା ଅଛି।
ସବୁ ସୁବିଧା ଭଲ, ସଫା।
ଏଠି ଗୋଟେ ଜରି ଫରି କୋଉଠି ନାହିଁ, ଡଷ୍ଟବିନ୍ ୟୁଜ୍ ହେଉଛି।
ସଫା। ପିଲା ଗାଧେଇଲେ ବି ଲୋକ ଜଗିଛନ୍ତି, କିଏ କୁଆଡ଼େ କ'ଣ ହେଲା କ'ଣ ନାହିଁ।
ତ ଭାଇମାନେ, ତ ନର୍ମାଲ ବିଚ୍ ଆଉ ଏପଟେ ଆମର ଗୋଲ୍ଡେନ୍ ବିଚ୍ ଭିତରେ ଫରକ ହେଲା ଏଇଆ, ଆପଣଙ୍କୁ ପ୍ରାଇସ୍ ପଡ଼ିବ ପାର୍କିଂ ଫି 20 ଟଙ୍କା ଆଉ ପର୍ ହେଡ଼୍ 20 ଟଙ୍କା। ଆଉ ଡିଫରେଣ୍ଟ ହେଲା ଏଇଆ, ଆପଣଙ୍କୁ ଏଇଠି ପୁରା ଫୁଲି ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ ଏରିଆ, ପୁରା ବହୁତ ବଡ଼ ଏରିଆ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ତାପରେ ଆପଣ ସେଠି ସିଟିଂ କାପାସିଟି ସେପଟେ ଯେଉଁଠି ବସିବେ ସେପଟେ ଯେଉଁଟା ନର୍ମାଲ ବିଚ୍ରେ ସେଠି ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼େ, ଏଠି ଫ୍ରି ଅଫ୍ କଷ୍ଟ। ଦେଖନ୍ତୁ, ତ ବସିବା ପାଇଁ ବହୁତ ସାରା ସୁବିଧା ହେଇଛି। ଆମର ଛୋଟ ପିଲା ଖେଳିବା ପାଇଁ ସେପଟେ ଆମର ସିଷ୍ଟମ୍ ସବୁ ଅଛି ଛୋଟ ପିଲା ଖେଳିବା ପାଇଁ। ଆଉ ବିଶ୍ୱାସ କରନ୍ତୁ, ଆଜିର ଦିନଟି ବହୁତ ଭଲସେ କଟିଲା। ପୁଣି ଜଗା ଦର୍ଶନ ହେଲା, ଏତେ ବଡ଼ ଦିନରେ ଜଗା ଦର୍ଶନ ପୁଣି ଫ୍ୟାମିଲି ସହ, ୟାଠୁ ବଡ଼ କଥା ମୋ ପାଇଁ ଆଉ କ'ଣ ହେଇପାରେ? ସମସ୍ତେ କିଛି ନା କିଛି କରନ୍ତି, ଯିଏ ବି ମାନେ ପରିଶ୍ରମ କରନ୍ତୁ କି ଯାହା ବି କରନ୍ତୁ ନିଜ ଫ୍ୟାମିଲି ପାଇଁ। ତ ନିଜ ଫ୍ୟାମିଲିକି ଆଜି ଏତେ ବଡ଼ ଟାଇମ୍ ଦେଇକି ଫ୍ୟାମିଲି ସହ ଆସି ଏନ୍ଜୟ କଲି, ସବୁଠୁ ଖୁସି ଲାଗିଲା ବେଶୀ। ଆଉ ଆପଣମାନଙ୍କୁ ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ମୋର ବହୁତ ଜାଗାରେ ବହୁତ କିଛି ଜିନିଷ ହେଲ୍ପ ହେଇଯାଏ ସମସ୍ତଙ୍କ ଦ୍ୱାରା, ଯେମିତିକି ମେଡ଼ିକାଲ କାମ ହେଉ କି ଏନି ହଉ, ପ୍ରାୟ ବହୁତ ଜାଗା ଯାଏ, ଯେଉଁ ଜାଗାରେ ବି ସବସ୍କ୍ରାଇବର ଭାଇମାନଙ୍କ ଦ୍ୱାରା ହେଲ୍ପ ହେଇଯାଏ। ଯେମିତିକି ଆଜି ପୁରୀରେ ବହୁତ ଜାଗାରେ ମନ୍ଦିର ଭିତରେ ବାହାରେ ବହୁତ ସାରା ଜାଗାରେ ହେଲ୍ପ ହେଇଛି। ତ ସବୁ ଜିନିଷ ତ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଦେଖେଇ ପାରୁନି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଉଥିବାରୁ। ତ ମୁଁ ତ ବ୍ଲଗ୍ରେ ପୁରା ମୋର ବ୍ଲଗ୍ କରିବାରେ ଏତେ ଏକ୍ସପିରିଏନ୍ସ ନାହିଁ, ଫିର୍ ବି ଆଜି ଗୋଟେ ଛୋଟିଆ ବ୍ଲଗ୍ଟେ କରିଛି, ଯେହେତୁ ଫ୍ୟାମିଲି ସହ ଏନ୍ଜୟ କରିବାକୁ ଆଜି ଆସିଥିଲି ବୁଲାବୁଲି ପାଇଁ। ତ ଆପଣମାନଙ୍କୁ ଗୋଟେ ଛୋଟିଆ ବ୍ଲଗ୍ ମାଧ୍ୟମରେ ସେୟାର କରିଛି। ଭଲ ଲାଗିବ କି ଖରାପ ଲାଗିବ କହିପାରିବିନି, ତ ଆଶା କରୁଛି ଭଲ ଲାଗିଥିବ। ଯଦି କେଉଁଠି ଭୁଲଭାଲ ଥାଏ ଟିକେ କ୍ଷମା କରିଦେବେ। ଆଉ ତ ନେକ୍ସଟ ଟାଇମ୍ ଆମ ସୁଟ୍ ସମୟରେ କିଛିଟା ବ୍ଲଗ୍, ଯେଉଁଟା ସୁଟିଂ ସମୟର ଯେଉଁଟା ମୁହୂର୍ତ୍ତ, ସେଇ ସବୁ ଜିନିଷ ମୁଁ ବ୍ଲଗ୍ରେ ନେକ୍ସଟ ବ୍ଲଗ୍ରେ ଆଣିବା ପାଇଁ ଟ୍ରାଏ କରିବି। ତ ଆପଣମାନେ ସବୁବେଳେ ଅନ୍ କ୍ୟାମେରା ଦେଖୁଥିବେ, ମାନେ ଅନ୍ ସ୍କ୍ରିନ୍ ଦେଖୁଥିବେ, କିନ୍ତୁ କ୍ୟାମେରା ପଛରେ କ'ଣ ହେଉଛି ସେସବୁ ଜିନିଷ ଦେଖିପାରନ୍ତିନି। ତ କ୍ୟାମେରା ପଛରେ ସୁଟିଂ ସମୟରେ ବହୁତ ମଜା ମସ୍ତି ଭଲ ମନ୍ଦ ହୁଏ, ତ ସେସବୁ ଜିନିଷ ଦେଖିପାରନ୍ତିନି। ତ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ବ୍ଲଗ୍ଟିକୁ ଏତିକିରେ ଏଣ୍ଡ କରୁଛି। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।